ଆକ୍ଚୁଆଲି ପୂର୍ବରୁ ଗୋଟେ ଖବର ଥିଲା ଯେ ବାଲଦାପଡ଼ା ଏରିଆରୁ କଣ୍ଟାମାଲ ଏରିଆକୁ ଗୋଟେ ଚଲା ପଥରେ ପ୍ରଚୁର ମାତ୍ରାରେ ଗଞ୍ଜେଇ ଚାଲାଣ ହେଉଛି ବୋଲି। ତେଣୁ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଉ ଆମର ଗୋଛାପଡ଼ାର OIC ଦୁଇ ଜଣ ମିଶି ଗୋଟେ ଆମେ ପ୍ଲାନ୍ କଲୁ ଏବଂ ଟିମ୍ ଗଠନ କଲୁ ଏବଂ 7/8/2020ରେ ସକାଳେ ଆମର ଗୋଟେ ପେଟ୍ରୋଲିଂ ଟିମ୍ ସେପଟକୁ ଯାଇଥିଲା। ଯାଇଥିବା ସମୟରେ ହଠାତ୍ 10ଟା ପାଖାପାଖିରେ ଇନଫର୍ମେସନ୍ ଆସିଲା, ଆପଣଙ୍କର ସେ କେନ୍ଦୁଗୁଡ଼ା ଅଞ୍ଚଳରୁ କିଛି ଲୋକ ସେଠି ଗଞ୍ଜେଇକୁ ଗୋଟେ ଜାଗାରେ ଗ୍ୟାଦରିଂ କରୁଥିଲେ, ଠୁଳ କରୁଥିଲେ। ତେଣୁ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଏଇଟାକୁ ଚଲା ପଥରେ ବୋଧେ ସେ କଣ୍ଟାମାଲ ଆଡ଼କୁ ସେମାନେ ପାରିଥାନ୍ତେ ଆଉ ସେଇ ଏରିଆକୁ ଯାଉଥିଲା। ତେଣୁ ଆମର ଦୀପ୍ତିରଞ୍ଜନ ଓଝା ସେ ପେଟ୍ରୋଲିଂ ଟିମ୍କୁ ଲିଡ଼୍ କରୁଥିଲେ। ତେଣୁ 10ଟା ପାଖରେ ଖବର ଆସିଲା ଏବଂ ସେ ନିଜେ ଯାଇ ତାଙ୍କର ଟିମ୍ ସହିତ ସେ ସେଠି ପହଞ୍ଚିଲେ। ପହଞ୍ଚିଲେ ଯେମିତି ସେଠି ବହୁତ ଜଣ ଲୋକ ରୁଣ୍ଡ ହେଇଥିଲେ। ଆଉ ସେଇ ନରୋତ୍ତମ ପଲିଆ ନାଁରେ ଗୋଟେ ପିଲା, ସେ କେନ୍ଦୁପଦାର କେନ୍ଦୁଗୁଡ଼ାର ପିଲା, ତାଙ୍କର ସେ ଘର ପାଖରେ କି ଗଦା କରାହେଇଥିଲା। ତେଣୁ ସେଇଠୁ ବହୁତ ଲୋକ ଦୌଡ଼ିକି ପଳେଇଲେ ଆଉ ସେଇ ଲୋକଟି ରହି ଆଉ ଗୋଟେ ଏକୋଇଶ ଅଛି, ଆହୁରି 7-8 ଜଣ ଅଛନ୍ତି, ତାଙ୍କ ଉପରେ ଇନଭେଷ୍ଟିଗେସନ୍ ଚାଲିଛି।